ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସାରା ବିଶ୍ୱକୁ କରୋନା ସଙ୍କଟ, ଓଡ଼ିଶାରେ ବି ସଂକ୍ରମଣର ଡର ଛାଡ଼ିନି। ଏହାରି ଭିତରେ ଆସିଛି ବଡ଼ ପର୍ବ। କୋଭିଡ ନିୟମ ଭିତରେ ସେ ଗଣପର୍ବକୁ ଅତ୍ୟନ୍ତ ନିଷ୍ଠା, ପ୍ରଥା ଏବଂ ପରମ୍ପରା ସହିତ ପାଳନ କରାଯାଇଛି। ଏମିତି ଏକ ପର୍ବ ଯେଉଁଠି ରହିଛି ଗଭୀର ଧର୍ମୀୟ ବିଶ୍ୱାସ, ମଜବୁତ ଭାଇଚାରା, ମାଟି ମା ପାଇଁ ନିରୁତା ମମତା ଆଉ କଳା ସଂସ୍କୃତିର ଭାବଧାରା। ହଁ ଆଜ୍ଞା, ସେ ବଡ଼ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୋଭିଡ ନିୟମ ଭିତରେ ମହକି ଯାଇଛି ଗଣପର୍ବ ନୂଆଖାଇର ସମସ୍ତ ପ୍ରଥା ପରମ୍ପରା। ଇଷ୍ଟଦେବୀଙ୍କୁ ନବାନ୍ନ, ପରିବାର ସହିତ ବସି ଏକାଠି ଭୋଜନ, ଗୁରୁଜନଙ୍କୁ ଜୁହାର ପରେ ଖୁସିରେ ମସଗୁଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ତିହାର ଏହି ମହକକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନୂଆଖାଇ ଜୁହାର। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆଖାଇଲେ ପଶ୍ଚିମ ଓଡ଼ିଶା ବାଟେ। ତେବେ ସମଲେଶ୍ୱରୀ ମନ୍ଦିରର ପୂଜକ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଦେବୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପ୍ରବେଶ କରିବା ପରେ ପୂଜାବିଧି ଆରମ୍ଭ ହୋଇଥିଲା। କରୋନା କଟକଣାରେ ହେଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ମିଳିମିଶି ପିଠାପଣା ଖାଇବା ପରେ ଆରମ୍ଭ ହୋଇଥିଲା ଭେଟଘାଟ।
ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ଲଗ୍ନ ଅନୁସାରେ ସକାଳ 10ଟା 15 ମିନିଟରୁ 10ଟା 25 ମିନିଟ ମଧ୍ୟରେ ନୂଆ ଶସ୍ୟରେ ପ୍ରସ୍ତୁତ ପ୍ରସାଦ ମାଙ୍କୁ ଲାଗି ହୋଇଥିଲା। ପୂଜକଗଣ ମାଙ୍କୁ ମାର୍ଜନା କରିବା ସହ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଘଣ୍ଟ ଘଣ୍ଟା ଏବଂ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ଏହାପରେ ମନ୍ଦିର ଚାରିପଟେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥିଲା। ଏଥିସହିତ ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି କରି ପଶ୍ଚିମ ଓଡ଼ିଶାବାସୀ ପାଳିଛନ୍ତି ନୂଆଖାଇ।
ମାକେ ଗଧୁଆ ପଧୁଆ କରି କରି, ପାର୍ଶ୍ୱ ଦେବତାଙ୍କୁ ଗଧୁଆ ପଧୁଆ କରି କରି ମାଆଙ୍କୁ ପାଟ ବସ୍ତ୍ର ପିନ୍ଧା ହେଲା, ଅଳଙ୍କାର ପିନ୍ଧା ହେଲା, ମନ୍ଦିର ବନ୍ଦ କଲୁ। ତାରପରେ ଆମେ ଯେନ୍ ବ୍ରହ୍ମମଣ୍ଡପର ପଣ୍ଡିତ ମାନେ ଯେନ୍ ଲଗ୍ନଟା ବାହାର କରିଥିଲେ ପଞ୍ଚମୀ ଦିନ, ଦିନ 10:15, 10:25, ଆମେ ସେ ଠିକ୍ ସେ ଲଗ୍ନରେ ଆମେ ମାଆଙ୍କୁ ଲଗାଲୁ।
ତ ଆଜି ନୂଆଖାଇରେ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ମାଆଙ୍କୁ ଦର୍ଶନ ନାଇଁ କଲେ ତ ମାନେ ନୂଆଖାଇର କିଛି ହେତା ନାହିଁ ନା, ମାନେ ମାଆଙ୍କୁ ଦର୍ଶନ କଲେ ହିଁ ଯାଇକିରି ଆମ ନୂଆଖାଇର ସମ୍ପୂର୍ଣ୍ଣ ହେବ।
ଆଜି ଆମର ଏ ନୂଆ ବରଷ ଲେଖେନ୍ଟା ହେ। ଆଜି ଆମର ଦିନଟା ହିଁ ନୂଆ ବରଷ ହେ। ଆଜି ନୂଆ ବରଷ ବୋଲି ଆମେ ଭାବସୁଁ, ନୂଆ ଖାଏସୁଁ, ମାକେ ଦର୍ଶନ କରସୁଁ, ବହୁତ ଖୁସି ଆଜ୍ଞା।
ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ। ଘରେ ପ୍ରସ୍ତୁତ ହୋଇଥିବା ପିଠା ପଣା, କ୍ଷୀରି, କାକରା ପରିବାରର ସମସ୍ତ ସଦସ୍ୟ ମିଳିମିଶି ଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଜୁହାର ଭେଟ।
ଆମେ ସାନ ଲୋକ ଆମେ ଆଶୀର୍ବାଦ ଦଉଁ, ଆମ ବଡ଼ ଲୋକ ଜୁହାର କଲେ ଆମେ ସାନ ଲୋକ ତାକୁ ବି ଆଶୀର୍ବାଦ ଦଉଁ। ହେନ୍ତିକି ସବୁ ଜୁହାର ଭେଟ ହେଇକରି ବୋହୂ ଶାଶୁ ଯାହା ଅଛୁଁ, ନାତି ନାତୁଣୀ ସବୁ ମିଶିକରି ଆମେ ସମସ୍ତେ କରୁ।
ନୂଆଖାଇ ଦିନ ରାତି 4ଟାରୁ ଉଠିକରି ମୁଡ଼ କାନ ଧୋଇକରି ଆମେ ଆସିକରି ଗୋଟେ ଥାନେ ଆମର ଯିଏ ବଡ଼ ଅଛନ୍, ସମକନୁ ବଡ଼ ଭାଇ ଯିଏ ଅଛନ୍, ତାଙ୍କର୍ ଘରେ ଆମର୍ ପରିବାର ଘିନିକରି ସମସ୍ତେ ଆସିକି ତାଙ୍କର ରନ୍ଧାବଢ଼ା କରସୁଁ, ନୂଆ ଖାଇସୁଁ। ଆଉ ମାଆଙ୍କର ପାଖେ ନୂଆ ଲାଗି ସାରିଲେ ଆମର୍ ଘରେ ପୂଜା ହେସି।
ମା ସମଲେଶ୍ୱରୀଙ୍କ ଦୟାରୁ ଆମେ ଏଠି ସମସ୍ତେ ମିଶିକି ନୂଆ ଖାଇଥାଉ। ସକାଳୁ ପ୍ରଥମେ ଆମର ଯେଉଁ ବଡ଼ ଅଛନ୍ତି, ସମସ୍ତଙ୍କ ଘରର ଯିଏ ମୁଖିଆ, ସେ ଆସିକି ଆମର ଇଷ୍ଟଦେବୀ ଯେଉଁ ଅଛନ୍ତି ପାଟଣେଶ୍ୱରୀ, ତାଙ୍କ ପାଖରେ ନବାନ୍ନ ଅର୍ପଣ କରିଥାନ୍ତି। ଆଉ ତାପରେ ଘରେ ଯେଉଁ ମା ମାନେ ବନେଇଥାନ୍ତି ତାକୁ ଭୋଗ ଲଗାଇଥାନ୍ତି।
ସମଲେଇ ମାନ ଲାଗଲା ନୂଆ, ଘରେ ଘରେ ଚାଲିଛେ ଖିଆପିଆ, ସବୁନ ଚାଲିଛେ ଭେଟ ଜୁହାର। ଇଟା ଆମର ନୂଆଖାଇ ତିହାର। ସବୁକୁ କରୁଛେ ମୁଇଁ ନୂଆଖାଇ ଜୁହାର। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକଣା ଭିତରେ ପାଳିତ ହୋଇଯାଇଛି ସୁବର୍ଣ୍ଣପୁରରେ ନୂଆଖାଇ। ସୋନପୁର ଗଡ଼ଜାତରେ ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇରେ ଖାଲି ଯେ ଅନ୍ନ ବ୍ୟଞ୍ଜନ, ପିଠାପଣା ଆଦି ତିଆରି କରି ଖାଆନ୍ତି ତାହା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ଲାଗି ହୁଏ ନାନାଦି ଭୋଗ। ଆଉ ଏ ଭୋଗ ପାହୁର ଯାତ୍ରାରେ ଯାଇ ଅଷ୍ଟଚଣ୍ଡୀଙ୍କ ପାଖରେ ଲାଗିଥାଏ।
ସୋନପୁର ଗଡ଼ଜାତର ରାଜା ମହାରାଜାମାନେ ପାହୁର ଭଳି ଏକ ସ୍ୱତନ୍ତ୍ର ପରମ୍ପରା ଆରମ୍ଭ କରି ଯାଇଛନ୍ତି ନୂଆଖାଇ ପାଇଁ। ରାଜ ରାଜୁଡ଼ା ଅମଳର ଏହି ପାହୁର ଆଜି ବି ମଳିନ ପଡ଼ିନାହିଁ।
ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲେଇ ଆଦି ଅଷ୍ଟଚଣ୍ଡୀଙ୍କ ସମେତ ହନୁମାନଙ୍କ ପାଇଁ ପାହୁର ନୂଆଖାଇର ସ୍ୱତନ୍ତ୍ର ଭୋଗ ଯାଇଥାଏ। ମା ସମଲେଇଙ୍କ ମନ୍ଦିରରେ ପାହୁର ପ୍ରସ୍ତୁତ ହୋଇ ସମସ୍ତ ଦେବୀଙ୍କ ପାଖରେ ଲାଗି ହୁଏ। ଏହାପରେ ସୋନପୁର ଗଡ଼ଜାତବାସୀ ନବାନ୍ନ ଭକ୍ଷଣ କରିଥାନ୍ତି।
ଆମର ପାହୁର ଅଲରେଡ଼ି ସମସ୍ତ ଯାଇଯାଇଛି, ସୁରେଶ୍ୱରୀ ମନ୍ଦିର, ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁନିକି ଯାଇଛି। ଆଉ ମାଆଙ୍କ ଲାଗିଲେ ଆମେ ନିଜେ ନିଜେ ଆମର ଇଷ୍ଟଦେବକୁ ଲଗେଇକିରି ଏଇ ନୂଆ ଖାଇ ତାପରେ ସମସ୍ତଙ୍କୁ ଆମେ ଭେଟଘାଟ ହେବୁ।
ପାହୁରର ଅର୍ଥ ହେଲା ନୂଆ ହାଣ୍ଡିଟେ ଅଣା ହେସି, ସେନେ ନୂଆ ଚାଉଳ, ନୂଆ ଧାନ, ନୂଆ କପଡ଼ା, ପନିପରିବା ଇତ୍ୟାଦି କରିକିରି ଗୋଟେ ତାନେ ଯେନ୍ ନୂଆ ଭୋଗଟେ ଲଗା ହେସି, ଆର୍ ସେ ଭୋଗଟା ପହଲେ ତାନେ ଯେନ୍ ଦିଆହେସି ମହାପ୍ରଭୁ, ସେଟାକେ ପାହୁର ବୋଲିକିରି କୁହାହେସି। ସେଟା ମହାଦେବୀଙ୍କ ଲାଗଲା ପରେ ସୋନପୁରବାସୀ ସେଟାକେ ତାରପରେ ଆମେ ନୂଆ ନବାନ୍ନ ଗ୍ରହଣ କରସୁଁ।
ପାହୁରରେ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ପାଇଁ ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ରୁହେ। ପ୍ରତିବର୍ଷ ଢୋଲ, ମହୁରୀ, ନିଶାନ ଆଦି ବାଦ୍ୟ ବଜାଇ ଏକ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ପାହୁର ସମଲେଶ୍ୱରୀ ପୀଠରୁ ଅଷ୍ଟଚଣ୍ଡୀ ଏବଂ ହନୁମାନଙ୍କ ପାଖକୁ ଯାଇଥାଏ। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ କେବଳ ସେବାୟତମାନଙ୍କ ଦ୍ୱାରା ଏହି ପାହୁର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ପାଖରେ ଏସବୁର ଭୋଗ ପ୍ରସ୍ତୁତ ଲାଗି ହେବା ପରେ ସମସ୍ତେ ନୂଆଖାଇ ଜୁହାର ଭେଟ ହୋଇଛନ୍ତି।
ସମସ୍ତେ ଏଇଟା ଉତ୍ସବ ଦାନ ଘରେ ପାଳନ କରିକି ଆମେ ନୂଆଖାଇ ଖାଇସୁଁ, ଆର୍ ସେଥିଲାଗି ସମସ୍ତଙ୍କ ସହଯୋଗ ରହୁଛେ ଆର୍ ମାଆଙ୍କର ଆଶୀର୍ବାଦ ରହୁଛେ। ମା ସମସ୍ତଙ୍କର ପରିବାର ସୁଖ ଶାନ୍ତି ରଖନ୍ତୁ, ମା ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ ସମସ୍ତଙ୍କ ପରିବାର ସୁସ୍ଥ ରଖନ୍ତୁ ବୋଲିକରି ମୁଁ ତାଙ୍କଠାରେ ଗୁହାରି କରୁଛେଁ।
ସେ ପାହୁର ପହଞ୍ଚିଲା ପରେ ଆମେ ସହରବାସୀ ନବାନ୍ନ ଭକ୍ଷଣ କରସୁଁ। ସୋନପୁର ସହରର ଅଷ୍ଟଚଣ୍ଡୀ ଇଷ୍ଟଦେବୀ ମା ସୁରେଶ୍ୱରୀ, ସମଲେଇ, ଭଗବତୀ, ଯେତେ ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁ ଅଛନ୍ ତାଙ୍କର ପାହୁଡ଼ ଲାଗଲେ ସହରବାସୀ ତଥା ବୌଦ୍ଧର ପଞ୍ଚରା ଏରିଆ ନବାନ୍ନ ଭକ୍ଷଣ କରସୁଁ।
ନୂଆଖାଇ ପରି ଏକ କୃଷିଭିତ୍ତିକ ପର୍ବରେ ମଣିଷର ସାମାଜିକ ଓ ସାଂସ୍କୃତିକ ଭାବଧାରାରେ ଦେବାଦେବୀ ବି ବାନ୍ଧି ହୋଇ ରହିଛନ୍ତି ପାହୁର ଭଳି ପରମ୍ପରାରେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ତିହାରେ ସମାଜକୁ ଭାଇଚାରା, ଏକତା ଓ ପ୍ରେମର ବାର୍ତ୍ତା ଦେଇ ଏକ ଭିନ୍ନ ଉଦାହରଣ ସାଜିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗ୍ରାମବାସୀ। ଗତ 12 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନୂଆଖାଇରେ ଏକାଠି ହୁଅନ୍ତି 100ଟି ପରିବାର ସଦସ୍ୟ। ଏଥର ମଧ୍ୟ 800 ଜଣ ଏକାଠି ବସି ନୂଆ ଖାଇଛନ୍ତି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚଳଚଞ୍ଚଳ ହୋଇଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପାଲି ଗାଁ। ବଡ଼ି ଭୋରୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଗାଁର ଝାଙ୍କର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ସେପଟେ ଗାଁ ଝାଙ୍କର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି କରିଥିଲେ ପରିବାରର ମଙ୍ଗଳ କାମନା। ଶୁଭଲଗ୍ନ ଅନୁସାରେ ଏକାଠି ହୋଇ ନୂଆ ଖାଇଥିଲେ। ଏହାପରେ ପରିବାର ସଦସ୍ୟ, ଗୁରୁଜନ ଓ ପୁରୁଖା ଲୋକଙ୍କୁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ଆମର ପରିବାର ଧରିକରି, ଆମର ଗାଁ ମା ଧରିକରି ଆମେ ବହୁତ ଉତ୍ସାହ ନୂଆ ଖାଉଛୁଁ। ପିଠା ମଡ଼ା ଏଇଟା ସେଟା ସବୁ କରି କରି ଆମେ ନୂଆଖାଇ ସାରି ନେଲୁନ ଏତେବଳ।
ସବୁ ଏକା ସାଙ୍ଗେ ନୂଆ ଖେଲୁ। ନୂଆ ଖାଇ ସାରିଲା ପରେ ଆମେ ବଡ଼ମାନଙ୍କର ଆଶୀର୍ବାଦ ନେଲୁ। ସାଙ୍ଗମାନଙ୍କୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ଆମେ ୱିଶ୍ କଲୁ।
କଠାରପାଲି ଗାଁର 100ଟି ପରିବାର 2009 ମସିହାରୁ ଏକାଠି ନୂଆଖାଇ ଆସୁଛନ୍ତି। ଏଥର ବି ସଭିଏଁ ଏକାଠି ହୋଇଥିଲେ। କ୍ଷୀରି, ପୁରୀ, ଆରିସା, କାକରା ଭଳି ବିଭିନ୍ନ ଖାଦ୍ୟର ମଜା ନେଇଥିଲେ। ଯୁବଗୋଷ୍ଠୀ ସୋସିଆଲ ମିଡିଆରେ ନିଜର ବନ୍ଧୁ ବାନ୍ଧବଙ୍କୁ ଜଣାଇଥିଲେ ନୂଆଖାଇର ବାର୍ତ୍ତା। ହେଲେ କରୋନା କଟକଣା ଯୋଗୁଁ ଲୋକନୃତ୍ୟ ଓ ଲୋକଗୀତ ବନ୍ଦ ହୋଇଥିବାରୁ ଗାଁ ଲୋକଙ୍କ ମନରେ ଟିକିଏ ଦୁଃଖ।
କରୋନା କଟକଣାକେ ଆମେ ସମ୍ମାନ ଦେଇକରି ଆମେ ନୂଆଖାଇ ପାଳନ କରୁଛୁଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ନାଇଁ ହେଇପାରବା, ସେଥିଲାଗି ଆମେ ଟିକେ ଦୁଃଖୀ ଦଉଁ।
ଆମର୍ ଗାଁ କଠାରପାଲିନୁ ନୂଆଖାଇଟା ଗୋଟେ ନିଆରା ଢଙ୍ଗରେ ପାଳନ କରାହେସି। ଆମର୍ ଗାଁନୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ, ଗରିବ, ଉଚ୍ଚ ନୀଚ ଯାହା ଯାହା ଅଛୁଁ, ସମସ୍ତେ ଗୁଟେ ମାର୍ ଛୁଆ ଭଳିଆ ଏକତା ହିସାବରେ ସଭେ ନୂଆ ଖାଇସୁଁ।
କଠାରପାଲି ଗାଁର ନିଆରା ନୂଆଖାଇ ସମଗ୍ର ରାଜ୍ୟ ଏବଂ ଜିଲ୍ଲାରେ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା କଟାରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆସିଛି ସମର୍ପଣ ଏବଂ ଭାଇଚାରାର ବିଶାଳ ନିଦର୍ଶନ ସୃଷ୍ଟି କରୁଥିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମଣିଷ ନିଜର ଖାଦ୍ୟ ଶସ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରେ। ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜର ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କଲା ପରେ ସାମୂହିକ ଭାବରେ ଅନ୍ନକୁ ଗ୍ରହଣ କରେ। ନୂଆ ଅନ୍ନ ନବାନ୍ନ ବା ନୂଆଖାଇର ପରମ୍ପରା ଯେତେ ପ୍ରାଚୀନ, ମଣିଷ ଏବଂ ପ୍ରକୃତିର ସମ୍ପର୍କ ସେତେ ପୁରାତନ।
କଳାହାଣ୍ଡି ଜିଲ୍ଲାରେ ପାଳିତ ହୋଇଯାଇଛି ଗଣପର୍ବ ନୂଆଖାଇ। ପ୍ରଥମେ ଗାଁ ଝାଙ୍କର ଗାଁ ଦେବୀଙ୍କ ପାଖରେ ପୂଜା କରି ନବାନ୍ନ ଲାଗି ହୋଇଥିଲା। ଏହାପରେ ସମସ୍ତେ ନୂଆ ଖାଇଥିଲେ। ନୂଆଖାଇ ସାରିଲା ପରେ ଅସଲ ଆକର୍ଷଣ ଜୁହାର ଭେଟ ଆରମ୍ଭ ହୁଏ। ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ କାମନା କରନ୍ତି। କହିବାକୁ ଗଲେ ସ୍ନେହ, ଭାଇଚାରା, ଭଲ ପାଇବାର ପର୍ବ ହିଁ ନୂଆଖାଇ।
କୁହାଯାଏ ଯେ ଜିଇଁ ଜାଗିଥିଲେ ବର୍ଷେ। ଆମେ ଯାହାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରୁ ଗୋଟିଏ ବର୍ଷ ଅତିକ୍ରାନ୍ତ କରି ଆଉ ଗୋଟେ ବର୍ଷରେ ପାଦ ଦେଇଛୁ, ସେ ଈଶ୍ୱରଙ୍କୁ କୃତଜ୍ଞତା ଜ୍ଞାପନ କରିବାର ଏହି ମହାନ ପର୍ବ ନୂଆଖାଇ ଆଜି ଆସିଯାଇଛି।
ମନକୁ ସରସ ଏବଂ ସୁନ୍ଦର କରିବା ପାଇଁ ପର୍ବର ଆବଶ୍ୟକ। ଏବଂ ନୂଆଖାଇ ହେଉଛି ଏକ ଆମର କଳାହାଣ୍ଡି ଜିଲ୍ଲାର ଏକ ମାନେ ସ୍ୱତନ୍ତ୍ର ପର୍ବ। ଏଇଠି ଏଇ ଦିନ ଠାରୁ ଆମେ ବାସ୍ତବିକ ନୂଆ ଅନ୍ନ ଆମେ ଖାଇବା ପାଇଁ ଆରମ୍ଭ କରୁଥାଉ।
ଧର୍ମଗଡ଼ ବ୍ଲକର ରାହୁରା ହଳଦୀ ଏବଂ ମେରଘରାରେ ଏକାଠି ନୂଆ ଖାଇଛନ୍ତି ଗାଁ ଲୋକେ। ରାହୁରା ହଳଦୀ ଗାଁରେ 6 ବର୍ଷ ହେଲା ଏକାଠି ପାଳନ କରିଆସୁଛନ୍ତି ନୂଆଖାଇ। ସେହିପରି ମେରଘରା ଗାଁରେ ମଧ୍ୟ ଏକାଠି ଖାଇବା ପରମ୍ପରା ଦୀର୍ଘ ବର୍ଷ ହେଲା ଲାଗି ରହିଛି। ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭୋଜି ଭାତର ଆସର ଜମିଥାଏ। ହେଲେ ଏଥର କଟକଣା ଯୋଗୁଁ ତାହା ବନ୍ଦ ହୋଇଥିଲା।
ଆମେ 6 ବର୍ଷ ହେଲା ଆମେ ଏଇଟା ଗୋଟିଏ ଆମର ବୁଢ଼ାର ଆମର 21 ଭାଇ, 21 ଭାଇର ଆମ ବାପା ମାନଙ୍କର 6 ଭାଇ ସବୁ ମିଶିକିନା ଆମେ ଗୋଟେ 91 ଜଣ ଅଛନ୍ତି। ଆଉ 91 ଜଣ ଗୋଟିଏ ଜାଗାରେ ଆମେ ଦୀର୍ଘ 6 ବର୍ଷ ହେଲା ନବାନ୍ନ ଖାଇ ଆସୁଛୁ।
ଆମେ ସମସ୍ତେ ତାମାନେ 21 ଭାଇ ଅଛନ୍ତି, 6 ଭାଇର ତାମାନେ 21ଟା ପୁଅ। ଆମର ଭାଇ ଭାଇ ଭିତରେ ନିଜର ତାମାନେ ଛୋଟ ଛୁଆମାନେ ବିଭିନ୍ନ ପ୍ରକାର ଅନ୍ୟ ରାଜ୍ୟ ଦେଶରେ ଅନ୍ୟ ଦେଶରେ ଅଛନ୍ତି, ସେ ନୂଆଖାଇ ଲାଗି ସମସ୍ତେ ନିଜ ନିଜ ଗାଁକୁ ଚାଲି ଆସନ୍ତି।
କଳାହାଣ୍ଡି ଜିଲ୍ଲାରେ କରୋନା କଟକଣା ମଧ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ଗଣପର୍ବ ନୂଆଖାଇ। ମଣିଷର ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ ଚେତନାର ମହାମିଳନ ହେଉଛି ଏହି ନୂଆଖାଇ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଖମତରାଇ ଗାଁର ସାନ ନାୟକପଡ଼ା। ଏଠାରେ ଆଦିବାସୀ ମାଝୀ ସମ୍ପ୍ରଦାୟର ଗୋଟିଏ ପରିବାର 400 ଲୋକ ଏକାଠି ହୋଇ ନୂଆଖାଇ ପାଳନ କରିଛନ୍ତି। ବର୍ଷ ବର୍ଷ ଧରି ନୂଆଖାଇରେ ଏକାଠି ହୁଅନ୍ତି ଏମାନେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖମତରାଇ ଗାଁର ସାନ ନାୟକପଡ଼ାରେ ଯେଉଁ ମେଳି ଦେଖୁଛନ୍ତି ତାହା କୌଣସି ମହୋତ୍ସବ କିମ୍ବା ଯାନିଯାତ୍ରା ନୁହେଁ। ଏମାନେ ହେଉଛନ୍ତି ସାନ ନାୟକପଡ଼ାର କେବଳ ଗୋଟିଏ ପରିବାରର ସଦସ୍ୟ। ସମୂହ ନାୟକପଡ଼ାର 400 ମାଝୀ ସମ୍ପ୍ରଦାୟର ଲୋକମାନେ ଏକାଠି ନୂଆଖାଇ ପାଳନ କରିଛନ୍ତି।
ସାନ ନାୟକପଡ଼ା ଆମର 60 ଉତ୍ସାହ ଲେଗନୁ। ଆମର ପେନ୍ ବଡ଼ୁ ଦାଦି, ତାରପରେ ବାପ ଫେର ଗଲା, ଆମର ଫେର ଗଲା, ତାରପରେ ଆମର ପୁଅମାନେ ନାତିମାନେ ଆମେ ସମସ୍ତେ ଯେନ୍ ମାନେ ଜୀବିତ ଅଛନ୍ ସମସ୍ତେ ମିଳିମିଶି କରି ଏଇ ବର୍ଷ ନୂଆ ଖାଇଲୁ।
ଏଇଟା ଏଇ ବର୍ଷ ଟିକେ ଭଲ କରି ଖାଇଲୁ। ଆର ଗଲା ବର୍ଷ ଟିକେ କଟକଣା ଥିଲା ବୋଲିକରି ସମସ୍ତେ ମିଶି ଧରିକରି ପୁଅ ଭାଇ ବନ୍ଧୁବାନ୍ଧବ ସବୁ ମା ବୁଆ କେହି ଜୁଟା ନାଇଁ ହେଇପାରିଲୁ। ଏ ବର୍ଷ ଲାଗି ସମସ୍ତେ ପୁଅ ଭାଇ ନାତି ପୁତି ସମସ୍ତେ ଜୁଟିକରି ଏକତା ହେଇକରି ସମସ୍ତେ ନୂଆଖାଇଟା ଭଲ କରି ଖାଇଲୁ ଆଜ୍ଞା।
ଖଡ଼ିଆଳ ବ୍ଲକ ଖମତରାଇ ଗାଁରେ 7 ପିଢ଼ି ପୂର୍ବରୁ ତିନି ଭାଇ ଏହି ଗାଁରେ ଆସି ରହୁଥିଲେ। ତିନି ଭାଇଙ୍କ ମୃତ୍ୟୁ ହେବା ପରେ ସେମାନଙ୍କ ପରିବାର ଏକାଠି ନୂଆଖାଇ ଆସୁଛନ୍ତି। ବଡ଼ ନାୟକପଡ଼ା ଓ ମଝିଆ ନାୟକପଡ଼ା ଘରେ ଘରେ ନୂଆ ଖାଉଥିବା ବେଳେ କେବଳ ସାନ ନାୟକପଡ଼ାର 400 ସଦସ୍ୟ ଏକାଠି ମିଶି ନୂଆ ଖାଉଛନ୍ତି। 400 ଲୋକଙ୍କ ପାଇଁ ନୂଆଖାଇ ଭୋଗ ସହ ଖାଦ୍ୟପେୟ ସକାଳୁ ପ୍ରସ୍ତୁତ କରାଯାଇଥିଲା। ଏହାପରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଆଦିବାସୀମାନେ ତାଙ୍କ ବୁଢ଼ା ଦେଓ ତଥା ପରଦେଶେନ ଦେବୀଙ୍କୁ ପୂଜାପାଠ ପରେ ଏକାଠି ନୂଆ ଖାଇଛନ୍ତି।
ଦେବତାମାନକେ ସବୁକେ ତ ପୂଜା ବିଧି କରି କରି କରୁଣା ନେଇ ଆସ ବୋଲିକରି ତ ପୁରା କଟାବାରି ଥ ଆମେ ମା ତୋକେ ପୂଜା ବିଧି କରୁ ବୋଲିକରି ତ କହିଲୁ, ଆରୁ ନୂଆ ବି ଖେଲୁ, ଆଉ ଦେବୀ ଦେବତାକେ ବି କହିଲୁ, ଆରୁ ଠିକ୍ ହିସାବେ ସବୁ ରହିମୁ ବୋଲିକରି ଭାବନା ଅଛି।
ସବୁ ପୂଜା ଆରାଧନା କରିକରି ଆମେ ନୂଆ ପର୍ବଟା ଖାଇଲୁ ଆରୁ ଦେବୀ ଦେବତାକେ ଜଣାଲୁ। ତ ସେମାନେ ମାନନ୍ ବା ନେଇ ବି ମାନନ୍, ଆମର୍ ମନରେ ଯାହା ଆସିଲା ତାହା ତାଙ୍କର ପାଖେ ପ୍ରାର୍ଥନା ଗୁହାରି କରି କରି ତାକେ କିନି ସମସ୍ତେ ଆରାଧନା କରି କରି ସମସ୍ତେ ଜୁହାର ବିହାର କଲୁ।
ତିହାର ଭିତରେ ତିହାର ନୂଆଖାଇ ହେଉଛି ଆମର ବଡ଼େ ତିହାର। ଆସ ଭାଇ ନୂଆ ଜୁନା ଖାଇ ସବେ ହେମୁ ଭେଟଘାଟ। ନୂଆଖାଇ ହେଉଛି ଆମର ପରମ୍ପରା, ରଖମୁ ତାର ଟେକ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଖମତେରୀ ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଗରିବ ହେଉ କି ଧନୀ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ନୂଆଖାଇ। ରାଜନୀତିରେ ଭିନ୍ନ ଭିନ୍ନ ଦଳରେ ହେଲେ ମଧ୍ୟ ବଲାଙ୍ଗୀର ରାଜ ପରିବାର ସଦସ୍ୟମାନେ ଏକାଠି ବସି ନୂଆ ଖାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ନୂଆଖାଇରେ ଏକାଠି ବସି ଖାଇବାର ପରମ୍ପରା ନିଆରା। ବଲାଙ୍ଗୀର ରାଜ ପରିବାର ସଦସ୍ୟ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। କୋଭିଡ କଟକଣା ଯୋଗୁଁ ଏଥର ନୂଆଖାଇରେ ବାପା ଏବଂ ଭାଇ ଭାଉଜଙ୍କୁ ମିସ୍ କରିଛନ୍ତି ଅର୍କେଶ ନାରାୟଣ ସିଂଦେଓ। ସେମାନଙ୍କ ଅନୁପସ୍ଥିତିରେ କନକ ବର୍ଦ୍ଧନ ସିଂଦେଓ ନିଜ ସ୍ତ୍ରୀ ଓ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ ଭାଇ ବୋହୂ ଅଦ୍ରିଜା ସିଂଦେଓଙ୍କ ସହ ମିଶି ନୂଆ ଖାଇଛନ୍ତି।
ତାଙ୍କୁ ପ୍ରଥମରେ ମୁଁ ଅକ୍ଷତ କରି କଳସ ଜାଗାରେ ବସାଇ ଅକ୍ଷତ କରି ଅକ୍ଷତ ଦେବାର ମାନେ ରାଜାର୍ଚ୍ଚନ କରିସାରିଲା ପରେ ଆଶୀର୍ବାଦ ସରିଲା ପରେ ତାଙ୍କୁ ନିଜେ ମୁଁ ନୂଆ ଦିଏ। ଏଇଟା ଦୀର୍ଘ 42 ବର୍ଷ ହେଲା ନିରବଚ୍ଛିନ୍ନ ଆକାରରେ ମୁଁ କରିଆସୁଛି।
ଚିରାଚରିତ ପ୍ରଥା ଅନୁଯାୟୀ ଆମେ ଯେମିତି ପରିବାରର ସମସ୍ତଙ୍କ ସାଙ୍ଗରେ ବସିକରି ନବାନ୍ନ ଖାଉ, ସେଇ ହିସାବରେ ଏ ବର୍ଷ ବି ଆମେ ଖାଉଛୁ।
ଗତ କିଛି ବର୍ଷ ହେଲା କନକବର୍ଦ୍ଧନ ଓ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଏକାଠି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ନୂଆ ଖାଉଛନ୍ତି। ରାଜନୈତିକ ମଇଦାନରେ ପରସ୍ପର ବିରୋଧୀ ହୋଇଥିଲେ ବି ନୂଆଖାଇରେ ଏକାଠି ହୋଇ ଦେଉଛନ୍ତି ଭାଇଚାରାର ବାର୍ତ୍ତା।
ପ୍ରି ଇଣ୍ଡିପେଣ୍ଡେନ୍ସରୁ ଏଇଟା ଗୋଟେ ବହୁତ ଓଲ୍ଡ ଟ୍ରେଡିସନ୍। କିଛି ପଲିଟିକାଲ ପାର୍ଟି ସାଙ୍ଗେ କିଛି ନେବା ଦେବାର ନାହିଁ ନା। ଆମର ତ ସମ୍ପର୍କ ବ୍ୟକ୍ତିଗତ ହିସାବରେ, ଫ୍ୟାମିଲି ହିସାବରେ ଠିକ୍ ଅଛି, ସେଇ ହିସାବରେ ବସିଛୁ।
ଏଥର ଟିକେ କୋଭିଡର ରିଲିଫ ପାଇଛୁ। ଲାଷ୍ଟ ଟାଇମ୍ ଫୁଲ୍ ବ୍ଲୋନ୍ କୋଭିଡର ସମସ୍ୟା ଥିଲା, ଏଥର ଟିକେ କମି ଯାଇଛି। ମୋର ଦେଅର ଦେବରାନୀ ମାନଙ୍କର ସାଙ୍ଗେ।
ହର ସାଲ ଆମମାନେ କରେ ସବୁ ଯିଏ ଅଛନ୍ ସବୁ ମିଶେଇ କରି ପରିବାର ଏକାଠି ହଉଛନ୍ और ଆମମାନେ ସେଲିବ୍ରେଟ୍ କରୁଛନ୍, ତ ବହୁତ ଭଲ ଲାଗେ।
ଶୈଳଶ୍ରୀ ପ୍ୟାଲେସ ଆସିପାରି ନଥିଲେ ମଧ୍ୟ ଅନଙ୍ଗ ଉଦୟ ସିଂଦେଓ ଡେରାଡୁନ ସ୍ଥିତ ବାସଭବନରେ ବଡ଼ ପୁଅ କଳିକେଶ ନାରାୟଣ ସିଂଦେଓ, ବୋହୂ ମେଘନା ସିଂଦେଓ, ନାତି ଅନିମୟ ସିଂଦେଓ ଓ ନାତୁଣୀ ଅମେରାଙ୍କ ସହ ନୂଆଖାଇ ପାଳନ କରିବା ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପବିତ୍ର ଦିବସରେ ମୁଁ ଆଶା କରୁଛି କି ଆପଣମାନଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଥାଉ ଆଉ ମା ସମଲେଇ, ମା ପଟନେଶ୍ୱରୀଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ରହୁ।
ଦୁଇ ରାଜନୈତିକ ପରସ୍ପର ବିରୋଧୀ ବିଚାରଧାରାର ବଲାଙ୍ଗୀର ରାଜ ପରିବାର ପୁଣି ଥରେ ଏକାଠି ଖାଇଛନ୍ତି ଏବଂ ନୂଆଖାଇ ଏକ ଏକତାର ବାର୍ତ୍ତା ହେଉ, ଭାଇଚାରାର ବାର୍ତ୍ତା ହେଉ, ଏହା ହିଁ ସେ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ପୁଣି ଥରେ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଓ ଅଭିନନ୍ଦନ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ କେବଳ ଗୋଟିଏ ସମ୍ପ୍ରଦାୟରେ ସୀମିତ ହୋଇ ରହିନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେମଣ୍ଡା ଗାଁରେ ସାମ୍ପ୍ରଦାୟିକ ସଦ୍ଭାବର ପରମ୍ପରା। ଏଠି ମୁସଲିମ ସମ୍ପ୍ରଦାୟର ଗୌନ୍ତିଆ ପରିବାର ରଥଯାତ୍ରା ନୁହେଁ, ବରଂ ନୂଆଖାଇକୁ ମଧ୍ୟ ସେତିକି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରି ଆସୁଛନ୍ତି। ମହାମାରୀରେ ଗୌନ୍ତିଆ ପରିବାରର 3 ଜଣଙ୍କ ମୃତ୍ୟୁ ହେବା କାରଣରୁ ଗାଁରେ ଫିକା ପଡ଼ିଛି ନୂଆଖାଇ ପାଳନ।
ଝାରସୁଗୁଡ଼ା ଜିଲ୍ଲାର ରେମେଣ୍ଡା ଗାଁ, ଯେଉଁଠି ବର୍ଷ ବର୍ଷ ଧରି ମୁସଲମାନ ସମ୍ପ୍ରଦାୟର ଲୋକେ ନୂଆଖାଇ ପାଳନ କରି ଆସୁଛନ୍ତି।
ଗାଁର ମୁଖ୍ୟ ତଥା ଗଉନ୍ତିଆ ପରିବାର ମୁସଲମାନ ସମ୍ପ୍ରଦାୟର ହେବା ସହ କୃଷି ଉପରେ ନିର୍ଭର କରୁଛନ୍ତି। ସେହିପରି ପ୍ରତିବର୍ଷ ନୂଆଖାଇ ମଧ୍ୟ ପାଳନ କରି ଆସୁଛନ୍ତି।
କଥା ହେଉଛି କି ଅନ୍ୟ ସମ୍ପ୍ରଦାୟମାନେ ମଧ୍ୟ ଏଟାକୁ ପାଳନ କରୁଛନ୍ତି। ଯେମିତି ଏଇଟା କୌଣସି ହିନ୍ଦୁ, ମୁସଲିମ କିମ୍ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟର କଥା ନୁହଁ। ଯେଉଁମାନେ ଚାଷବାସ କରନ୍ତି ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଲୋକ କୃଷିଜୀବୀ, କୃଷି ଉପରେ ନିର୍ଭରଶୀଳ, ସେମାନେ ଏହି ପରମ୍ପରାକୁ ଚଳାଇ ଆସିଛନ୍ତି।
ଆମେ ତ ଏଟାକୁ ପାଳନ କରି ଆସୁଛୁ, କାରଣ ଆମେ ଏଠିକାର ଗଉନ୍ତିଆ ଏବଂ ଆମେ ନୂଆ ନ ଖାଇଲେ ପ୍ରଜା ବି ଖାଉନଥିଲେ। ଏବେ ତ ଆଉ ସେ ଗଉନ୍ତି ନାହିଁ କି ସେ ପ୍ରଜା ନାହାନ୍ତି, ତଥାପି ସେଇଟା ବିଧିଟା ରହିଆସିଛି। ଏବେ ବି ଲୋକଙ୍କର ସମ୍ମାନ ରହିଛି।
ନୂଆଖାଇ ଜାତି, ଧର୍ମ, ସମ୍ପ୍ରଦାୟର ଭିନ୍ନତା ଭିତରେ ଏକତାର ବାର୍ତ୍ତା ଦେଇ ଆସୁଛି ବୋଲି କହନ୍ତି ଗାଁର ପୂର୍ବତନ ସମିତି ସଭ୍ୟ ରାଧାକାନ୍ତ ମାଝୀ। ପ୍ରତିବର୍ଷ ଅତି ଧୁମଧାମରେ ଘରେ ପାଳନ କରାଯାଉଥିଲା ନୂଆଖାଇ ପର୍ବ। ପିଠାପଣା, କ୍ଷୀରି, ପୁରୀ ଇତ୍ୟାଦି ତିଆରି କରି ବିଧି ହିସାବରେ ନବାନ୍ନ ଆଲ୍ଲାଙ୍କୁ ସମର୍ପିତ କଲା ପରେ ସମସ୍ତେ ଏକତ୍ରିତ ହୋଇ ଭୋଗ ଖାଉଥିଲେ। ଏହାପରେ ସମସ୍ତେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ହେଲେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଚାଲିଯାଇଛନ୍ତି। ଏଥିପାଇଁ ଏଥର କେବଳ ବିଧି ରଖିବାକୁ ନୂଆଖାଇ ପାଳନ କରାଯାଇଛି।
ଆମ ନୂଆ ବର୍ଷ ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରୁ। ସବୁଆଡ଼ୁ ଆମର ଆସନ୍ତି, ଝାରସୁଗୁଡ଼ାନୁ ବି ଆସନ୍ତି, ସମସ୍ତେ ମିଳିମିଶି ଆମେ ଧୁମଧାମରେ ପାଳନ କରୁ। କ୍ଷୀରି ପିଠା ସବୁ ତିଆରି ହୁଏ, କିନ୍ତୁ ଏଇ ବର୍ଷ ଆମର
ଚଳିତ ବର୍ଷ ତାଙ୍କ ଭାଇ ଭିତରେ ଆଜ୍ଞା ତିନି ତିନି ଜଣେ ଏକଦମ ସେ ଆମରି କରୋନାରେ, ମହାମାରୀ କରୋନାରେ ଏକଦମ ଢଲି ଯିବାରୁ, ମୃତ୍ୟୁବରଣ କରିବାରୁ ମାନେ ଇ ପର୍ବଟାକେ ଟିକେ ଧିମେଇ ଯାଇଛି ଆଜ୍ଞା। ସେଟାକି ଆମ ମନ ଭିତରେ ବି ଟିକେ କୁହ ଏଛେନ୍ ବି ତାର ମାନେ ସେଟା ଲିଭି ନାହିଁ।
ନୂଆଖାଇ ବାସ୍ତବିକ ସାମ୍ପ୍ରଦାୟିକ ସଦ୍ଭାବ ଓ ସମ୍ପ୍ରୀତିର ବାର୍ତ୍ତାବହ। ରେମେଣ୍ଡା ଏକ ଛୋଟିଆ ଗାଁ ହୋଇପାରେ, କିନ୍ତୁ ଏଠି ପରମ୍ପରା ଯେ କେତେ ମହାନ ତାକୁ ଅସ୍ୱୀକାର କରାଯାଇପାରେ ନା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୃଷିଭିତ୍ତିକ ରୀତିନୀତି ଏବଂ ଅର୍ଥନୀତିର ଗଣପର୍ବ ନୂଆଖାଇ। ବର୍ଷକୁ ଥରେ ଆସେ ଏହି ପର୍ବ। ଏଥିପାଇଁ ଚାହିଁଥାନ୍ତି ସାରା ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇରେ କିଣାକିଣି ଜୋରସୋରରେ ହୁଏ। ଏଥିପାଇଁ ପଡ଼ିଥାଏ ସ୍ୱତନ୍ତ୍ର ବଜାର। ଭଳିକି ଭଳି ସାମଗ୍ରୀ, ନୂଆ ଶାଢ଼ୀ, ପୋଷାକ ସାଙ୍ଗକୁ ପନିପରିବା ଏବଂ ମାଟି ପାତ୍ର ବିକ୍ରି ହୋଇଥାଏ। ଏଥିପାଇଁ ଏହି ସମୟରେ ବ୍ୟବସାୟୀ ମଧ୍ୟ ବେଶ ରୋଜଗାର କରିଥାନ୍ତି। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଦେଖନ୍ତୁ ଏହି ରିପୋର୍ଟ।
ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ ହେବା ସହ ଅର୍ଥନୈତିକ ପର୍ବ ମଧ୍ୟ। ତିହାର ଆସିବାର 15 ଦିନ ପୂର୍ବରୁ ପଡ଼େ ସ୍ୱତନ୍ତ୍ର ମାର୍କେଟ। ହାଟ ବଜାରରେ ଜୋରସୋରରେ କିଣାବିକା ଚାଲିଥାଏ। ବୌଦ୍ଧରେ ଏ ବର୍ଷ କିଛିଟା କରୋନା କଟକଣା କୋହଳ ଥିବାରୁ ଛୋଟ ବଡ଼ ବ୍ୟବସାୟୀଠାରୁ ଆରମ୍ଭ କରି ପରିବା ବିକାଳି ସମସ୍ତେ କିଛିଟା ବ୍ୟବସାୟ କରିଛନ୍ତି। ସେହିପରି ବିଭିନ୍ନ ଲୁଗା ଦୋକାନରେ ମିଳିଥିଲା ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ। ନୂଆଖାଇରେ ବେଶ୍ ଦି ପଇସା ଲାଭ ପାଇଥିବା କହିଛନ୍ତି ଛୋଟ ବଡ଼ ବ୍ୟବସାୟୀ।
ଲକଡାଉନ ଭିତରେ ତ ଯାହା ଥିଲା ଥିଲା, ଏବେ 3-4 ଦିନ ହେଲା ଟିକେ ବେପାର ଟିକେ ଭଲ ଲାଗୁଛେ। କାଲି ବି ଭଲ ଥିଲା, ପରଦିନ ବି ଭଲ ଥିଲା, ତ ଆଗ ଦିନ ବି ଭଲ ଥିଲା। 3 ଦିନ ତ ବେପାର ଠିକ୍ ଥିଲା, କିଛି ଅସୁବିଧା ନାହିଁ।
ଆଡ଼ା ତୁଲିକିରି ଫେନ୍ ଆଣୁଛୁ, ଆଣିକିରି ଫେନ୍ ଏଣିକି ବିକି ଆଣୁଛୁ, ବିଡ଼ା ବାନ୍ଧୁଛୁ, 12ଟା ଲେଖାଁ ପତ୍ର ଦେଉଛୁ ଆଠନାକୁ, ବାନ୍ଧିକିରି ଏଇଟା ବିକି ଆଣୁଛୁ। ଏଇଟା ନୂଆଖାଇ ଲାଗି ଟିକେ ବେପାର ଚାଲିଛି, ନହେଲେ ବେପାର ନାଇଁ ଚାଲିଛି।
ନୂଆଖାଇରେ ସମସ୍ତେ ସବୁବେଳେ ନୂଆ ଜିନିଷ ବ୍ୟବହାର କରସନ୍, ଏମିତିକି ସବୁ ନୂଆ ସମ୍ବଲପୁରୀ ବସ୍ତ୍ର ମଧ୍ୟ ବ୍ୟବହାର କରସନ୍। ସେଥିଲାଗି ଆମେ ଆମର ପରିବାର ତଥା ମା ଭଉଣୀମାନଙ୍କର ଲାଗି ସମ୍ବଲପୁରୀ ଲୁଗା କିଣିବାର ଲାଗି ଦୋକାନକୁ ଆସିଥିଲୁ।
ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ନୂଆଖାଇ ପୂର୍ବରୁ ବେଶ୍ କିଣାବିକା ହୋଇଛି। ଆବଶ୍ୟକ ସମସ୍ତ ସାମଗ୍ରୀ କିଣିବା ପାଇଁ ବଜାରରେ ଲୋକେ ଭିଡ଼ ଜମାଇଥିଲେ। ତେବେ ଗତ ଥର ଭଳି ଏଥର ମଧ୍ୟ କରୋନା ପାଇଁ ବ୍ୟବସାୟ ମାନ୍ଦା ରହିଥିଲା।
ଦେଖନ୍ତୁ, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ବିକ୍ରି ଭାଞ୍ଜି ଟିକେ କମ୍ ଅଛେ। ଲୋକଙ୍କ ମନରେ ଉତ୍ସାହ ବି କମିଯାଇଛେ, କରୋନାର ପ୍ରଭାବ ପଡ଼ିଛେ। ଆଉ ଅନ୍ୟ ବର୍ଷ ଯେନ୍ ହିସାବରେ ବେପାର ହେସି, ସେ ବେପାର ଏଇଥର ନାଇଁ ହେଇ, ଟିକେ କମ୍ ହେଇଛେ।
ସ୍ୱଳ୍ପ ବୃଷ୍ଟିପାତ ଜନିତ ସମସ୍ୟାରେ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଦୋକାନ ବଜାର ବେପାର ବି ବହୁତ ମାନ୍ଦା ପଡ଼ିଛେ। ଗତ ବର୍ଷ ଲୋକମାନେ ଯେନ୍ ପ୍ରକାରର ଉତ୍ସାହ ଉଦ୍ଦୀପନାରେ ନୂଆ କପଡ଼ା, ଡ୍ରେସ୍ ପତ୍ର ଯେନ୍ ବିକ୍ରି ହେଉଥିଲା ବ୍ୟବସାୟୀ ଭାଇମାନଙ୍କରଟା, ସେଟା ଏ ବର୍ଷ ବହୁତ ମାନ୍ଦା ପଡ଼ିଯାଇଛେ। କେବଳ ବିଧିରକ୍ଷା ପୂର୍ବକ ଏଟାକେ ପାଳନ କରବାକେ ସମସ୍ତେ ବାଧ୍ୟ ହେଉଛନ୍, କାରଣ ଏଇଟା ହେଉଛି ଆମର ପରମ୍ପରା।
ପ୍ରତିବର୍ଷ ନୂଆଖାଇ ଆସିବା ଆଗରୁ ପ୍ରସ୍ତୁତ ହୋଇ ରହିଥାନ୍ତି ବ୍ୟବସାୟୀ, କାରଣ ଅଳ୍ପ କିଛି ଦିନ ମଧ୍ୟରେ ଭଲ ବିକ୍ରିବଟା ଆଶା କରିଥାନ୍ତି ଏମାନେ। ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଖାଇ ଉପହାର ଦେଇଛନ୍ତି। ସମଲେଶ୍ୱରୀ ପୀଠରେ ଆରମ୍ଭ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମର ଶୁଭାରମ୍ଭ।
ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ରାଜଗାଦି ନ ମିଳିବାରୁ ସ୍ଥାନୀୟ ଜମିଦାରମାନେ ବିଦ୍ରୋହ କରିବା ଆରମ୍ଭ କଲେ, ଯାହାଙ୍କ ସାହାଯ୍ୟ ବିନା ସମ୍ବଲପୁର ରାଜ୍ୟ ସୁରୁଖୁରୁରେ ଚଳାଇବା ଅସମ୍ଭବ ଥିଲା। ଅନଭିଜ୍ଞ ରାଣୀଙ୍କର ଖଳବୁଦ୍ଧି ମନ୍ତ୍ରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାର ଅସହାୟତା ଏ ଅସନ୍ତୋଷକୁ ତେଜାଇଦେଲା। ବ୍ରିଟିଶମାନଙ୍କ କ୍ରୀଡ଼ାନକ ହୋଇ ଅହେତୁକ କର। ପରବର୍ତ୍ତୀ ସମୟରେ ତାଙ୍କୁ ପଠାଇ ଦିଆଗଲା ଆସିରଗଡ଼ ଦୁର୍ଗକୁ।
ସମୟ ଶେଷ ହୋଇଛି। ନୂଆଖାଇକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।